Like a Hellcat.
Hello, ହାଏ, ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବାକୁ ଯାଉଛି ଆମର ପୁରୁଣା ରାକେଶକୁ। ଦେଖନ୍ତୁ, ଆମର ପୁରୁଣା ରାକେଶ ଆସି ପହଞ୍ଚିଗଲେ, ଆସୁଛନ୍ତି ସାର୍। ତ
ଇଏ ଆମର ବାପୁନି।
ମୋ ଗାଡ଼ି ଟାଣ୍ଟଣା। ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଫାର୍ଷ୍ଟ କାମ କରିବାକୁ ଆସିଥିଲି, ସେତେବେଳେ ଜ୍ୟୋତି ଥିଲା। ଏବେ ପୁଣି ଜ୍ୟୋତି ପଳେଇ ଆସିଲା, ଆମର ହ୍ୟାଣ୍ଡସମ୍ ଜ୍ୟୋତି। ଆଉ ସେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ ଆର୍ଟିଷ୍ଟ, ମୋର ଫେଭରେଟ୍ ଆର୍ଟିଷ୍ଟ। ଆଉ ଦେଖନ୍ତୁ।
ଟ୍ରାଏ କରେ ଟିକେ ଆକ୍ଟିଂ କରିବା ପାଇଁ।
ନାଇଁ।
ଆପଣଙ୍କଠୁ ଶିଖିଛି। ଆଉ ବୋଧ ହୁଏ ମୁଁ ଗୋଟେ କଥା କହିବି, ବୋଧେ ମାନେ ଭିଉର୍ସ ମାନେ ଚାହୁଁଥିଲେ ମୁଁ ଆଉ ଥରେ ବ୍ୟାକ୍ କରେ ବୋଲି। ତାଙ୍କର ୱିଶଟା ଆଉ ମାନେ ଏତେ ଜୋର ୱିଶ ରହିଲା ଯେ ମୁଁ ଫେରିବା ପାଇଁ ବାଧ୍ୟ ହେଲି ପୁଣି।
ଏକ୍ଜାକ୍ଟଲି, ଆପଣମାନଙ୍କର ବ୍ଲେସିଂସ୍ ମଧ୍ୟ ତା ଉପରେ ଅଛି। ସେ ଯେହେତୁ ବହୁତ ଭଲ ଆର୍ଟିଷ୍ଟ, ପୁଣି ଥରେ ରିଟର୍ନ ଆସିଲେ, ତ ସେଥିପାଇଁ ଆମେ ସମସ୍ତେ ଏଇଟା ଫ୍ୟାମିଲି ବହୁତ ଖୁସି। ଆଉ ମୁଁ ବହୁତ, ଆମେ ସମସ୍ତେ ବହୁତ ଖୁସି।
ମୁଁ ବି ଖୁସି।
ଆପଣମାନେ ବ୍ଲେସିଂସ୍ କରନ୍ତୁ, ସିଏ ଭବିଷ୍ୟତରେ ଗୋଟେ ବହୁତ ବଡ଼ ସୁପରଷ୍ଟାର ହୁଅନ୍ତୁ। ଖାଲି ସିରିଏଲ ନୁହେଁ, ବହୁତ ଛୋଟ ଛୋଟ ଛୁଆ, କମ୍ ବୟସ ସିଏ। ଆଉ ଆଗକୁ ମାନେ ସିନେମାରେ ବି ତାକୁ ଅଫର ଆସୁ, ତାକୁ ବ୍ଲେସିଂସ୍ କରନ୍ତୁ। ଲଭ୍ you Jyoti. Jyoti ମୋର ବହୁତ ସାନ ଭାଇ।
ବହୁତ ବହୁତ ଟିକଟକ୍ ଆମେ କରୁ। ଟିକଟକ୍ ତ ବନ୍ଦ ହେଇଗଲା, ରିଲ୍ସ କରିବା।
ରିଲ୍ସ ଚାଲିଛି ମୋର ଏବେ ସରିଗଲା, ମୁଁ ଘରକୁ ଯାଉଛି।
ଆଚ୍ଛା।
ରହିଲି ଜ୍ୟୋତି ଭାଇ। ଏଇଟା ହଉଛି ରାକେଶ।
ହଉ ଭାଇ।
ଏଇଟା।
ଟିକେ ଜୋରଟା ଦେଖିଲୁ ଇଏ।
ଦେଖନ୍ତୁ, ଫୁଲେଇ ନାନୀ। ଖୁସି ଆସ, ଖୁସି। ଏଇଟା ରଞ୍ଜିତା ପାଇଁ। ଏଇଟା ଭାଉଜଙ୍କ ପାଇଁ, ଏଇଟା ଭାଉଜଙ୍କ ପାଇଁ। ମୁଁ ଟିକେ ନାକୁ ଦେଇଛି। ଆଉ ଇଏ ଭାଉଜଙ୍କୁ ବି ଟିକେ। ଇଏ ଭାଉଜ, ଇଏ ହଉଛି ଇଏ ନେହା ମାମାଙ୍କ ପାଇଁ। ଆଉ ଏଇଟା ବୀର ପାଇଁ, ବୀର ପାଇଁ। ବୀରକୁ ଟିକେ, ଅଳ୍ପ ଟିକେ ଦେଇଛି, ଅଳ୍ପ ଟିକେ ଦେଇଛି ବାବା। ସେ ରଙ୍ଗ ଦେଖ ତ ଦଉନୁ।
ଆରେ, ଇଏ କୁଆଡ଼େ ଗଲା ନେହା?
ବା ରଙ୍ଗିଲା ବାବାର ରଙ୍ଗ ଦେଖ।